ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଭୂଲେଖ ଓଡ଼ିଶା ପୋର୍ଟାଲ କ'ଣ। ଠିକ୍ ଅଛି, ଲ୍ୟାଣ୍ଡ ରେକର୍ଡ଼ ୱେବସାଇଟ୍ରେ ଯାଇକି ଆପଣ ପ୍ଲଟ୍ର ଦେଖିପାରିବେ। ଠିକ୍ ଅଛି, ଯଦି ଆପଣ କିଛି ପ୍ଲଟ୍ ନେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର, କଟକ, ଅନ୍ୟ ଯେକୌଣସି ଜାଗାରେ ଆପଣ ପ୍ଲଟ୍ ନେବା ପାଇଁ ଚାହୁଁଛନ୍ତି, ସେ ପ୍ଲଟ୍ର ଅସଲି ଅଛି କି ନକଲି, କାହା ନାଁରେ ଅଛି, ଆଉ ଖଜଣା ପେମେଣ୍ଟ ହେଇଛି କି ନାହିଁ, ସରକାରୀ ଜମି କି ପ୍ରାଇଭେଟ୍ ଜମି, ଆମେ କେମିତି ଜାଣିପାରିବା? ସପୋଜ୍ ଆପଣଙ୍କର ଗୋଟେ ଲୋକ ଆସିଲା ପ୍ଲଟ୍ ସେଲ୍ କରିବା ପାଇଁ, ଆପଣ ପ୍ଲଟ୍ ନମ୍ବର ଯାଇକି ଚେକ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ ସାଇଟ୍ ଅଛି ଭୂଲେଖ ଓଡ଼ିଶା କରିକି, ସେଇଥିରେ ଆପଣ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ପ୍ଲଟ୍ ନମ୍ବର ଶୋ କରୁଛି କି ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ bhulekh.ori.nic.in search କରିକି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଭୂଲେଖ ଲେଖା ହେଇଛି, ଲେଫ୍ଟ ସାଇଡ଼୍ରେ ଏହାର ଓଡ଼ିଶାର ଲୋଗୋ ଅଛି, ରାଇଟ୍ ସାଇଡ଼୍ରେ ବି ମ୍ୟାପ୍ ଅଛି ଓଡ଼ିଶାର। ଠିକ୍ ଅଛି, ଏଇ ମେନ୍ ପେଜ୍କୁ ଆସିକି ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ସିଲେକ୍ଟ your ROR। ଠିକ୍ ଅଛି, ଆପଣଙ୍କର ଯେଉଁ ଖତିଆନ ନମ୍ବର ଥିବ, ନାଇଁ ତ ପ୍ଲଟ୍ ନମ୍ବର ଥିବ, ନାଇଁ ତ ତିନାନ୍ତ ନମ୍ବର ଥିବ, ଯେଉଁଟା ଥିବ ସେଇଥିରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସପୋଜ୍ ଆପଣଙ୍କ ପାଖରେ ଖତିଆନ ନମ୍ବରଟା ସେ ଦେଇଛନ୍ତି, ତାପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଠିକ୍ ଅଛି, ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ତାପରେ ଆସିଯାଉଛି ତହସିଲ, କେଉଁ ତହସିଲ ଅନ୍ତର୍ଭୁକ୍ତ ସେଇ ପ୍ଲଟ୍ଟା ଆସୁଛି। ଠିକ୍ ଅଛି, ଆପଣ ସେଇ ପ୍ଲଟ୍ଟାକୁ ଆପଣ ବି ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର ଭିଲେଜ୍, କେଉଁ ଭିଲେଜ୍ରେ ଅଛି, କେଉଁ ସାହିରେ, ଆପଣ ସେଇଟା ଦେଖିନିଅନ୍ତୁ କେଉଁ ଗାଁରେ। କ୍ଲିକ୍ କଲା ପରେ ଦେନ୍ ତା'ର RI automatic ସିଏ ସର୍ଚ୍ଚ କରିନେବ କେଉଁ RI ଅନ୍ତର୍ଭୁକ୍ତ ଆପଣଙ୍କର ପ୍ଲଟ୍ଟା ଆସୁଛି, କେଉଁଠି ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରୁଛନ୍ତି, ଖଜଣା ଦେଉଛନ୍ତି। ସେଇଟା କଲା ପରେ ଦେଖନ୍ତୁ ଏଠି ତିନିଟା ଅପସନ୍ ଅଛି। ଗୋଟେ ଅଛି ଖତିଆନ ନମ୍ବର, ପ୍ଲଟ୍ ନମ୍ବର, ତିନାତ ନମ୍ବର। ସପୋଜ୍ ଆପଣଙ୍କ ପାଖରେ ପ୍ଲଟ୍ ନମ୍ବରଟି ଅଛି। ଠିକ୍ ଅଛି, ୱେଟ୍ କରନ୍ତୁ, ଏଇଠି ଖତିଆନ ସିଲେକ୍ଟ, ସରି, ପ୍ଲଟ୍ ଆସିଯିବ। ଦେଖ, ସିଲେକ୍ଟ ପ୍ଲଟ୍ ନମ୍ବର ଆସିଗଲା। ପ୍ରଥମେ ଖତିଆନ ଥିଲା ତ ସେଥିପାଇଁ ସେ ଖତିଆନ ଶୋ କରୁଥିଲା। ତାପରେ ଏ ସିଲେକ୍ଟ ପ୍ଲଟ୍ ନମ୍ବରରେ ସର୍ଚ୍ଚ କରନ୍ତୁ ଆପଣଙ୍କ ପ୍ଲଟ୍ ନମ୍ବର କେଉଁଟା। ଠିକ୍ ଅଛି, ସର୍ଚ୍ଚ କଲା ପରେ କ୍ଲିକ୍ କରନ୍ତୁ, ତାପରେ ଭ୍ୟୁ RORରେ କ୍ଲିକ୍ କରନ୍ତୁ। ଏଇଥିରେ ଭ୍ୟୁ RORରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ପ୍ଲଟ୍ର ଯେଉଁ କାଗଜ ପଟ୍ଟା ଆପଣଙ୍କର ଶୋ କରିବ, କାହା ନାଁରେ ଅଛି। ଠିକ୍ ଅଛି, ଦେଖନ୍ତୁ କାହା ନାଁରେ ଅଛି, କେତେ ପରସେଣ୍ଟ ଅଛି, ଖଜଣା କ'ଣ ସବୁ ଅଛି, ଏସବୁ ଶୋ କରୁଛି। ଗାଁ ନାଁ, ଥାନା, ଦେନ୍ ଥାନା ନମ୍ବର, ଆପଣଙ୍କ କାହା ନାଁରେ ଅଛି, ଆଉ ପ୍ଲଟ୍ର କେତେ ଏକର ଅଛି, ସବୁ ଆପଣଙ୍କୁ ଶୋ କରୁଛି। ଠିକ୍ ଅଛି, ଏଇଥିରେ ଅଛି ଦେଖନ୍ତୁ ଖତିଆନ ପେଜ୍କୁ ରିଟର୍ଣ୍ଣ କରିବା ପାଇଁ, ଦେନ୍ ପ୍ରିଣ୍ଟ କରିକି ବି ଆପଣ ବି ରଖିପାରିବେ। ତାର ଅଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ଆପଣ ବି ପେମେଣ୍ଟ ବି କରିପାରିବେ। ଆପଣ ଯଦି ପେଣ୍ଡିଂ ଅଛି, ପେଣ୍ଡିଂ ସେ କରିକି କ୍ଲିୟର୍ କରିକି ଆପଣଙ୍କୁ ଦେବେ। ଠିକ୍ ଅଛି, ଆମେ ବ୍ୟାକ୍ କରିବା, ଖତିଆନ ପେଜ୍କୁ ଯିବା। ସପୋଜ୍ ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ନାହିଁ, ଜାଣିନାହାନ୍ତି, ଆପଣ ଖତିଆନ ନମ୍ବର ଜାଣିଛନ୍ତି, ଖତିଆନ ନମ୍ବରରେ ସିଲେକ୍ଟ କରନ୍ତୁ। ସିଲେକ୍ଟ ଖତିଆନ ସିଲେକ୍ଟ କରିକି ଆପଣ ନିଜ ଖତିଆନ ନମ୍ବରର ଚୁଜ୍ କରନ୍ତୁ। ଚୁଜ୍ କଲା ପରେ କ'ଣ କରନ୍ତୁ, ଭ୍ୟୁ RORରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଏଇଟା କ୍ଲିକ୍ କଲା ପରେ ଆପଣଙ୍କ ସେଇ ପେଜ୍ ପଟ୍ଟାଟା ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆସିଗଲାଣି ପଟ୍ଟା ନମ୍ବର, ଗାଁ ନାଁ, ଆଉ କେଉଁ RI ଅନ୍ତର୍ଭୁକ୍ତ ଆସୁଛି, କାହା ନାଁରେ ଅଛି, କିଏ ସେଲ୍ କରିଥିଲା, ସବୁ ଜଳ ଜମି କି ଆମର ଘରବାଡ଼ି ଜମି ସବୁ ସିଏ ଶୋ କରିବ। ଏଟାକୁ ଆପଣ ପ୍ରିଣ୍ଟ କରିକି ବି ରଖିପାରିବେ। ସପୋଜ୍ ଆପଣ ଦେଖିବାକୁ ଚାହୁଁଛନ୍ତି ମ୍ୟାପ୍ ଭ୍ୟୁରେ ଯେଉଁ ପ୍ଲଟ୍ଟା କେଉଁ ମ୍ୟାପ୍ରେ ଆପଣ ବି ଦେଖିପାରିବେ। ସପୋଜ୍ ଆପଣ ଦେଖିଥିବେ, ଆପଣ ଗାଁରେ ଆସୁଥିବେ, ଜମିବାଡ଼ି ମାପଚୁପ ବେଳେ ଇଏ ବାହାର କରନ୍ତି, ମ୍ୟାପ୍ ବାହାର କରନ୍ତି। ସେ ପ୍ଲଟ୍ର କ'ଣ ଗାଁର ମ୍ୟାପ୍ ଦୁଇ ପାର୍ଟରେ ଥିବ, ତିନି ପାର୍ଟରେ ଥିବ, ଚାରି ପାର୍ଟରେ ଥିବ। ବଡ଼ ବଡ଼ ଗାଁ ହେଲେ ଚାରି ପାର୍ଟରେ ଚାରିଟା ମ୍ୟାପ୍ ଥିବ। ଠିକ୍ ଅଛି, ସେ ମ୍ୟାପ୍ ଭ୍ୟୁରେ ବି ଆପଣ ଦେଖିପାରିବେ ଅଛି କି ନାହିଁ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ପୋର୍ଟାଲରେ କ'ଣ ଅଛି, ରାଇଟ୍ ସାଇଡ଼୍ରେ ଶୋ କରୁଛି ଏଇ ଅପସନ୍ଟା ମ୍ୟାପ୍ ଭ୍ୟୁ। ମ୍ୟାପ୍ ଭ୍ୟୁରେ ଆପଣ କ୍ଲିକ୍ କରନ୍ତୁ।
ମ୍ୟାପ୍ ଭ୍ୟୁରେ କ୍ଲିକ୍ କଲା ପରେ ଦେଖ, ଭୂଲେଖ ଓଡ଼ିଶା ରାଇଟ୍ ସାଇଡ଼୍ରେ ବି ମ୍ୟାପ୍ ବି ଶୋ କରୁଛି। ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି, ଚୁଜ୍ କରିକି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ସେ ସେଇ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ମ୍ୟାପ୍ ଶୋ କରିବ। ଆପଣଙ୍କୁ ସେଟାକୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣ କେଉଁ ମ୍ୟାପ୍କୁ ଯିବାକୁ ଚାହୁଁଛନ୍ତି। ଏଇ ଯେଉଁ ତିନିଟା ହରିଜେଣ୍ଟାଲ ଲାଇନ୍ ଅଛି, ହରିଜେଣ୍ଟାଲ ଲାଇନ୍କୁ ଆପଣ ଏଇ ଏଣ୍ଡକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପଳେଇ ଆସିଲା କ'ଣ ନା ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍। ଦେନ୍ ଆପଣଙ୍କ ତହସିଲ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କ RI, କେଉଁ RI ଅନ୍ତର୍ଭୁକ୍ତ ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣଙ୍କ ଭିଲେଜ୍ ଆସିଗଲା। ଭିଲେଜ୍ରେ କ'ଣ ଅଛି? ଭିଲେଜ୍ରେ ଆପଣଙ୍କ ଭିଲେଜ୍, ଯେଉଁ ଭିଲେଜ୍ ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ମୁଁ କହିଥିଲି, ଆପଣଙ୍କର ମ୍ୟାପ୍ଟା ତିନି ପାର୍ଟରେ ଥିବ, ଚାରି ପାର୍ଟରେ ଥିବ, ପାଞ୍ଚ ପାର୍ଟରେ ବି ଥାଇପାରେ, depend upon the size of village। ଦେଖନ୍ତୁ, ଏଇଟା 5 7 ନମ୍ବର ପାଖାପାଖି ଅଛି, ପାର୍ଟରେ ଅଛି। ଆପଣ ଯେଉଁ ପାର୍ଟରେ ଦେଖି ସର୍ଚ୍ଚ କରିବେ, ସେଇ ପାର୍ଟଟାକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ସେଇଟା ବର୍ତ୍ତମାନ ସିଲେକ୍ଟ ହେଇଯାଇଛି। ଏଇ ଆରୋଟା ଅଛି, ଏଇ ଆରୋଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ମ୍ୟାପ୍ଟା ପଳେଇ ଆସିଛି। ଆପଣଙ୍କ ଗାଁର କେତେ ନମ୍ବର ପ୍ଲଟ୍ରେ ଅଛି, କ'ଣ ଅଛି, ସବୁ ଆପଣ ଦେଖିପାରିବେ। ଆମ ପ୍ଲଟ୍କୁ ଲାଗି କାହା ପ୍ଲଟ୍ର ନାଁ ଅଛି, ଆପଣ ବି ଦେଖିପାରିବେ। ଠିକ୍ ଅଛି, ସପୋଜ୍ ଆପଣ ଏଇ ପ୍ଲଟ୍ଟା ଆପଣଙ୍କର, ଏଇ ପ୍ଲଟ୍ରେ ଆପଣ ଏଇଟାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ଶୋ କରିବ, ତାପରେ ଗାଁ ଶୋ କରିବ, ବାପା ନାଁ ଶୋ କରିବ, ସବୁ ଶୋ କରିବ। ଠିକ୍ ଅଛି, ଏଇ ସବୁ। ତାପରେ ଆପଣଙ୍କ ଜମିକୁ ଲାଗି ଏଇଟା କାହିଁ ଅଟୋମେଟିକ୍ ସିଲେକ୍ଟ ହେଉଛି? ଏଇଟା ବି ଆପଣଙ୍କ ଜମି। ଦେଖ, ସେମ୍ ଜମି ଆପଣ ଦୁଇଟା ପ୍ଲଟ୍ ଅଛି, ସେଥିପାଇଁ ଅଟୋମେଟିକ୍ ସେ ଶୋ କରୁଛି। ଏଇଟାକୁ ମିନିମାଇଜ୍ କରନ୍ତୁ। ମିନିମାଇଜ୍ କଲେ ଆପଣଙ୍କ ନାଁରେ ଏଇ ପେଜ୍ରେ କେତେଟା ପ୍ଲଟ୍ ଅଛି, ଆପଣ ସବୁ ଦେଖିପାରିବେ। ଠିକ୍ ଅଛି, ଏଇ ମାଇନସ୍ରେ କ୍ଲିକ୍ କରନ୍ତୁ। ମାଇନସ୍ କଲେ ସେ ମିନିମମ୍ ସାଇଜ୍ରେ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କ ନାଁରେ କେତେଟା ପ୍ଲଟ୍ ଅଛି, ସେଇ ଏଥିରେ ସବୁ ଶୋ କରୁଛି। ଏଠି ଦେଖନ୍ତୁ, ଏଇଠି ଦୁଇଟା ଅଛି। ସୋ ଗୋଟେ ଗ୍ରୀନ୍ ଅଛି, ଗୋଟେ ଆମେ ସିଲେକ୍ଟ କରିଛେ, ଆଉ ଗୋଟେ ଲାଇଟ୍ ଗ୍ରୀନ୍ରେ ସେଟା ଦେଖାଉଛି। ଏଠି ଅଛି, ଏଠି ଆହୁରି ଦୁଇଟା ଅଛି ଆପଣଙ୍କ ପ୍ଲଟ୍। ଠିକ୍ ଅଛି, ଆପଣଙ୍କ ନାଁରେ କେତେଟା ପ୍ଲଟ୍ ଅଛି, ଏଇଟା ସବୁ ସେ ଶୋ କରିବ। ଠିକ୍ ଅଛି, ଆଉ ଆପଣଙ୍କ ପ୍ଲଟ୍କୁ ଲାଗି ଏଇ ଯେଉଁ ସବୁ ଜମି ଗୁଡ଼ା କ'ଣ, ସେଇଟାକୁ ଆପଣ କ୍ଲିକ୍ କଲେ ବି ଆପଣ ଜାଣିପାରିବେ ଏଗୁଡ଼ା ସବୁ କ'ଣ। ଦେଖନ୍ତୁ, ଏଇଟା ହେଉଛି ପ୍ରତିରକ୍ଷା ବିଭାଗର ଜମି। ଏଇଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସବୁ ଜମି ଗୁଡ଼ା ଲାଗିକି ଅଛି ଆପଣଙ୍କ ପ୍ଲଟ୍କୁ। ଠିକ୍ ଅଛି, ସବୁ ଆପଣ ଦେଖିପାରିବେ ପ୍ରତିରକ୍ଷା ବିଭାଗର କେତେଟା ଜମି ଏସବୁ ଶୋ କରୁଛି। ଅଲରେଡ଼ି ସେ ବ୍ଲୁ ଆଉ ଲାଇଟ୍ ବ୍ଲୁରେ ସେ ଶୋ କରୁଛି। ଠିକ୍ ଅଛି, ସପୋଜ୍ ଆପଣଙ୍କର ଏଇ ପେଜ୍ରେ ନାହିଁ, ପାଉନାହାନ୍ତି, ଆପଣ ସେକେଣ୍ଡ ନମ୍ବର ବି ଯାଇକି ଚେକ୍ କରିପାରିବେ। 2 ନମ୍ବର ସିଲେକ୍ଟ କରନ୍ତୁ, ତାପରେ ଏଇ ଆରୋରେ ଚେକ୍ କରନ୍ତୁ, ଆପଣଙ୍କ ସେପଟକୁ ସେ ନୂଆ 2 ନମ୍ବର ପ୍ଲଟ୍ ସିଏ ଖୋଲିକି ଯିବ। ଠିକ୍ ଅଛି, ଦେଖନ୍ତୁ, 2 ନମ୍ବର ପ୍ଲଟ୍ ଖୋଲିଗଲା। ସପୋଜ୍ ଆପଣଙ୍କର ଏଇ ପ୍ଲଟ୍ଟି, ଏଇ ପ୍ଲଟ୍ ହେଲେ ଆପଣ ଏଇଟାକୁ କ୍ଲିକ୍ କରନ୍ତୁ। ଏଇଟା ହେଉଛି ଠାକୁର ଜମି, ମଦନ ମୋହନ ଠାକୁରଙ୍କର ଠାକୁରଙ୍କ ଜମି। ଠାକୁରଙ୍କ ଜମି କେତେ କ'ଣ ଅଛି, ସେ ସବୁ ସିଏ ଶୋ କରିବ। ଦେଖନ୍ତୁ, ଠାକୁରଙ୍କ ଜମି ସେତିକି, ଆଉ କିଛି ନାହିଁ କେଉଁଠି। ଏଇଠାରୁ ବଡ଼ ପ୍ଲଟ୍ଟା ସେଇଟା କ'ଣ, ଏଇଟାକୁ କ୍ଲିକ୍ କରିକି ଆପଣ ଏଇଟାକୁ ବି ସେ ଜାଣିପାରିବେ। ଆପଣଙ୍କର ହେଉଛି ରକ୍ଷିତ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜମି। ଠିକ୍, ଏଇଟା ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଜମି କେତେ ବଡ଼ ଏରିଆ ଅଛି, ସବୁ ସିଏ ଶୋ କରିବ। ଆପଣଙ୍କର ଏରିଆରେ କେତେ ଗଭର୍ଣ୍ଣମେଣ୍ଟ ଜମି ଅଛି, ସବୁ ଶୋ କରିବ। ଗୋଟେ କ୍ଲିକ୍ କଲା ମାନେ ସବୁ ସିଏ ଶୋ କରିବ। ଠିକ୍ ଅଛି। ଦେଖନ୍ତୁ, ଏଇ ଗୋଟେ ଜଣଙ୍କ ପ୍ଲଟ୍ରେ ଅଛି, କେତେ ପ୍ଲଟ୍ ଅଛି, କ'ଣ ଅଛି, ସବୁ ସେ ଶୋ କରିବ। ସେ ପଟାର ତା ନାଁ, ତାଙ୍କ ବାପା ନାଁ ସବୁ ସେ ଶୋ କରିବ। ଠିକ୍ ଅଛି, ଆପଣ ଠକାମିରେ ପଡ଼ିବାର କୌଣସି ପ୍ରଶ୍ନ ନାହିଁ। ଆପଣ ଯାଇକି ଭୂଲେଖ ଓଡ଼ିଶାରେ ଆପଣ ଚେକ୍ କରିପାରିବେ, ସେ ପ୍ଲଟ୍ର ଅସଲି ମାଲିକ କିଏ, କିଏ ସେ ବିକିବାକୁ ଚାହୁଁଛି, ଆପଣ ସେଇଟା ଚେକ୍ କରିପାରିବେ। ହୋପ୍ you guys, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ବ୍ରସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। Thank you, Jay Hind.